ରାତି ଅଧରେ ଥରିଲା ମାଟି, ଲୋକେ ହୋଇପଡ଼ିଥିଲେ ଭୟଭୀତ। ଦୋହଲିଲା ଘରଦ୍ୱାର, ଜୀବନ ବିକଳରେ ଧାଇଁଲେ ଲୋକେ। ମାଟି ଥରୁଥିଲା, ଲୋକଙ୍କ ଛାତିରୁ ଅତଡ଼ା ଖସୁଥିଲା। ପ୍ରକୃତି ଯେତିକି ଶାନ୍ତ, ସମୟ ସମୟରେ ସେତିକି ଅଶାନ୍ତ ମଧ୍ୟ ହୋଇପଡ଼େ। ପ୍ରକୃତି ଯେତେବେଳେ ତାଣ୍ଡବ ମଚାଏ, ସେତେବେଳେ ତାକୁ କେହି ଅଟକାଇ ପାରନ୍ତି ନାହିଁ। ଲୋକ ଘରେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ପ୍ରକୃତି ଦେଇଥିଲା ଲୋକଙ୍କୁ ଶକ୍ତ ଝଟକା। ଭୟଭୀତ ହୋଇ ଲୋକେ ଜୀବନ ବଞ୍ଚାଇବାକୁ ଧାଇଁଥିଲେ। ହଁ ଆଜ୍ଞା, ଥରୁଥିଲା ବସୁଧା, ଲୋକଙ୍କ ମନରେ ଖେଳି ଯାଇଥିଲା ଆତଙ୍କ ଆଉ ଭୟ। ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଥିଲେ ଧାଇଁ ଚାଲିଥିଲେ। ସମସ୍ତେ ଆକୁଳ ହୋଇ କେବଳ ସେହି ଗୋଟିଏ ଚିତ୍କାର କରୁଥିଲେ, ଘରୁ ବାହାରକୁ ପଳେଇ ଚାଲ, କାରଣ ଥରୁଛି ବସୁଧା, ଦୋହଲୁଛି ଘର ଦ୍ୱାର। ଆଉ ଏହି ସମୟରେ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ହଠାତ୍ ଯେତେବେଳେ ଘରଦ୍ୱାର ଦୋହଲିବାକୁ ଲାଗିଥିଲା, ସେତେବେଳେ କେହି କିଛି ବୁଝିପାରିନଥିଲେ। ସମସ୍ତେ ଥରହର ହେଉଥିଲେ, ସମସ୍ତେ ଏକଦମ ଭାବରେ ଭୟଭୀତ ହୋଇପଡ଼ିଥିଲେ। ହେଲେ କିନ୍ତୁ ହଠାତ୍ ଲୋକେ ଜାଣିପାରିଥିଲେ ଏହା ହେଉଛି ଭୂମିକମ୍ପ। ଆଉ ଏହାପରେ ସମସ୍ତେ କରିଥିଲେ ଚିତ୍କାର। ହଁ ଆଜ୍ଞା, କେନ୍ଦ୍ରଶାସିତ ପ୍ରଦେଶ ଲଦାଖର କାର୍ଗିଲ ଜେଲରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା 5.2 ବୋଲି ଜଣାପଡ଼ିଛି। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.2 ମାପ କରାଯାଇଛି। ଭୂକମ୍ପ ରାତି 9ଟା 21 ମିନିଟରେ ଆସିଥିଲା। ଭୂକମ୍ପର କେନ୍ଦ୍ର କାର୍ଗିଲ ଠାରୁ 141 କିଲୋମିଟର ଉତ୍ତର ପଶ୍ଚିମ ଆଡ଼କୁ ଥିଲା। ଆଉ ଏହି ସମୟରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ, କାରଣ ପୂର୍ବରୁ ଭୂମିକମ୍ପ କେଉଁଭଳି ଲୋକଙ୍କ ଜୀବନ ନେଇଛି ତାହା ଭାବି ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ ଏହି ଭୂମିକମ୍ପରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।